ସୁଦିବସ ପିଲାମାନେ, ଆଜି ତମର ଭୂଗୋଳ ପଢେଇବା। ଅଧା ପଢେଇଥିଲି ଜୈବମଣ୍ଡଳ, ଚତୁର୍ଥ ଅଧ୍ୟାୟ ଜୈବମଣ୍ଡଳ ଆଜି ଆମେ ପଢିବା। ତା ଆଗ କ୍ଲାସରେ ଆମେ ପଢିଥିଲୁ କଣ ନା ପ୍ରାକୃତିକ ଭାରସାମ୍ୟ କେମିତି ଆଜି ମଣିଷର ଆବଶ୍ୟକତା ବୃଦ୍ଧି ସହ ବିଭିନ୍ନ ପ୍ରକାର ପ୍ରଗତିମୂଳକ କାର୍ଯ୍ୟ ନିମିତ୍ତ ବ୍ୟାପକ ଜଙ୍ଗଲ କ୍ଷୟ ହଉଛି। ମାନେ ଲୋକ ବଢିଲାରୁ ଶିଳ୍ପ ଅନୁଷ୍ଠାନ ଯାହା ବି ଗଢି ଉଠୁଛି, ଯାଦ୍ୱାରା କଣ ହଉଛି, ଗଛ ବୃକ୍ଷ ସବୁ କଟା ହେଇଯାଉଛି। ଜଙ୍ଗଲ କ୍ଷୟର କାରଣ କୁଫଳ ଆମେ ଇଏ କରିଥିଲୁ। ଜଙ୍ଗଲ କ୍ଷୟ କେମିତି ହଉଛି ନା ତା କାରଣ ହଉଛି ଶିଳ୍ପାୟନ, ସହରୀକରଣ, ଜାଳେଣୀ କାଠ, ଗୃହ ପ୍ରଧାନ ବନେଇବା ପାଇଁ ଜଙ୍ଗଲ କଟା ହଉଛି। ତାର କୁଫଳ କଣ ହଉଛି? ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀଙ୍କ ଲୋପ ପାଇଯାଉଛନ୍ତି, ମୃତ୍ତିକା କ୍ଷୟ ହଉଛି ଆଉ ପ୍ରାକୃତିକ ଭାରସାମ୍ୟ ହଉଛି, ନଷ୍ଟ ହଉଛି। ଯାହାଦ୍ୱାରା କଣ ହଉଛି ନା ଖାଦ୍ୟ ଶୃଙ୍ଖଳ। ଆମେ ଆଜି ପଢିବା ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କଣ ନା ପ୍ରତ୍ୟେକ ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ଥାଏ। ପରିସଂସ୍ଥାରେ ଥିବା ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହା ହିଁ ଖାଦ୍ୟ ଶୃଙ୍ଖଳ। କେମିତି ନା ଆମର ଯୋଉ ଉଦ୍ଭିଦ ଯୋଉ ଚାରା ହଉଛି, ସେଟା କଣ ଠେକୁଆ, ଛୋଟ ଛୋଟ ଯୋଉ ତୃଣଭୋଜୀ ପ୍ରାଣୀ ମାନେ ବା ହରିଣ ହେଲା, ଛେଳି ହେଲା, ଏମାନେ ତାକୁ ଖାଉଛନ୍ତି। ମାନେ ଜଣେ ଅନ୍ୟ ଜଣଙ୍କୁ ଖାଇଲେ ହିଁ ବଞ୍ଚିବ। ଆମେ ଛେଳି, ଠେକୁଆ, ଛେଳି ଏମାନେ ସବୁ କଣ, ବାଘ ଛେଳିକୁ ଖାଉଛି, ଠେକୁଆକୁ ଖାଉଛି, ମାନେ ଜଣେ ଜଣଙ୍କୁ ଖାଇକି ହିଁ ବଞ୍ଚିଛି। କଣ ନା ପ୍ରତ୍ୟେକ ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳା। ଆମେ ପରିସଂସ୍ଥା ବିଷୟରେ ପଢିଥିଲୁ ଯେମିତି, ତାର ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହା ହିଁ ଖାଦ୍ୟ ଶୃଙ୍ଖଳା। ଉଦାହରଣ କେମିତି ନା ବିଭିନ୍ନ ଶସ୍ୟ ଓ ପତ୍ରକୁ ଠେକୁଆ ଖାଇକି ବଞ୍ଚୁଛି, ଠେକୁଆକୁ ହେଟା ବାଘ ଖାଉଛି, ହେଟା ବାଘକୁ ଅଜଗର ସାପ ଖାଉଛି। ଅଜଗର ସାପ ଯେତେବେଳେ ମରିଯାଉଛି, ସେଟା କଣ ହଉଛି ନା ବ୍ୟାକ୍ଟେରିଆ ଦ୍ଵାରା ତାକୁ ସେ ଅପଘଟନ କରି ମାଟିରେ ସେଟା ମିଶିଯାଏ। ତାପରେ ଉଦ୍ଭିଦ କଣ? ଉଦ୍ଭିଦ ହେଲା ପ୍ରଥମ ସ୍ତର। ପ୍ରଥମ ସ୍ତର ହଉଛି କଣ ନା ଉତ୍ପାଦକ ଯୋଉଟା। ଠେକୁଆ ହଉଛି ଦ୍ୱିତୀୟ ସ୍ତର, ତୃଣଭୋଜୀ, ସେ ତୃଣଭୋଜୀ ପ୍ରାଣୀ ଯିବ। ହେଟା ବାଘ ହଉଛି ତୃତୀୟ ସ୍ତର, ସେଟା କଣ ହଉଛି ନା ମାଂସାଶୀ ପ୍ରାଣୀ। ସିଏ ଆହାର କରୁଛି କାହାକୁ ନା ଠେକୁଆକୁ ବା ଛେଳିକୁ ଯାହାକୁ। ଅଜଗର ସାପ ହଉଛି ଚତୁର୍ଥ ସ୍ତର ନା ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ବ୍ୟାକ୍ଟେରିଆ ହଉଛି ଶୀର୍ଷ ସ୍ତର ବା ଅପଘଟକ, ଯୋଉଟା କି ଆମର ଶେଷରେ ଯୋଉଟା ଛେଳିକି ବି ସାପ ଖାଉଛି, ଛେଳିକି ବାଘ ଖାଉଛି, କିନ୍ତୁ ସାପ ମରିଗଲା ପରେ ସେଟା ହେଇଯାଉଛି ଆମର ମୃତ୍ତିକାରେ ପରିବର୍ତ୍ତନ ହେଇଯାଉଛି। ମାଟିରେ ମିଶିଗଲା ପରେ ସେଟା ବ୍ୟାକ୍ଟେରିଆରେ ହେଇକି ତାକୁ ସେଟା ମାଟିରେ ମିଶିଯାଏ। ଖାଦ୍ୟ ଜାଲକ ସେଭଳି ଖାଦ୍ୟ ଜାଲକ ହଉଛି, ଆମେ ପଢିବା ଏଇନେ ଖାଦ୍ୟ ଜାଲକ। ଖାଦ୍ୟ ଜାଲକ କଣ ନା ଯୋଉ ଖାଦ୍ୟ ଶୃଙ୍ଖଳ ଗୁଡିକ ଛନ୍ଦା ଛନ୍ଦି ହେଇକି ରହିଥାଏ, ତାକୁ ଖାଦ୍ୟ ଜାଲକ କୁହାଯାଏ। ଖାଦ୍ୟ ଶୃଙ୍ଖଳ ମାନେ କଣ? ଯୋଉ ଏଇ ଯୋଉ ତାକୁ ସେ ଖାଇବ, ତାକୁ ସେ ଖାଇବ, ଏଇ ଯୋଉ ଖାଦ୍ୟ ଶୃଙ୍ଖଳଟି ଛନ୍ଦା ଛନ୍ଦି ହେଇକି ରହିଥାଏ ବୋଲି ସେଇଟାକୁ ଖାଦ୍ୟ ଜାଲକ କୁହାଯାଏ। ଶକ୍ତି ପ୍ରବାହ। ଶକ୍ତି ପ୍ରବାହ କେମିତି? ମାନେ ଏଇ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲକ ଏଇ ସବୁକୁ ନେଇକି ଆମେ ଯୋଉ ଶକ୍ତି ପ୍ରବାହ, କେମିତି କାହା ଦେହକୁ ଶକ୍ତି ଆସୁଛି, ଉଦ୍ଭିଦରୁ ପ୍ରାଣୀ ନଉଛି, ତୃଣଭୋଜୀ ପ୍ରାଣୀ ମାନେ ଶକ୍ତି ଆହରଣ କରୁଛନ୍ତି, ତାକୁ ଖାଇ ଆମେ ଶକ୍ତି ଆହରଣ କରୁଛୁ। ଏଇ ଟାଇପର ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବେଳେ ଉଦ୍ଭିଦ କଣ ସୌର ଶକ୍ତିରୁ ଯୋଉ ସଞ୍ଚିତ ହେଇକି ତାର ରଖିଥାଏ, ଯୋଉ ମାନେ ସୂର୍ଯ୍ୟ ରଶ୍ମି ଦ୍ୱାରା ଯୋଉ ତା ନିଜର ଖାଦ୍ୟ ସଂଗ୍ରହ କରେ ଉଦ୍ଭିଦ, ତା ଭିତରେ ସେଇ ଶକ୍ତିଟା ସଞ୍ଚିତ ହେଇକି ରହିଥାଏ। ତାକୁ କିଏ ଖାଏ ନା ତୃଣଭୋଜୀ ପ୍ରାଣୀ ତାକୁ ଖାଏ, ଛେଳି ହଉ, ଠେକୁଆ ହଉ ବା ଯେ ତୃଣଭୋଜୀ ପ୍ରାଣୀ ମାନେ ଉଦ୍ଭିଦରୁ ସେ ଶକ୍ତିଟି ନେଇଯାଆନ୍ତି। ତୃଣଭୋଜୀ ପ୍ରାଣୀ ପରେ ମାଂସାଶୀ ଓ ମଣିଷ ପାଖକୁ ଯାଏ। ତୃଣଭୋଜୀ ପ୍ରାଣୀ ପାଖରୁ ମାଂସାଶୀ କେମିତି ନା ଛେଳିକୁ ବାଘ ଖାଇବ, ଛେଳିକୁ ମଣିଷ ବି ଖାଉଛି। ଯାହାଫଳରେ କଣ ହଉଛି ନା ସେଟା ମଣିଷ ପାଖକୁ ବା ଅନ୍ୟ ମାଂସାଶୀ ପ୍ରାଣୀ ପାଖକୁ ସେ ଶକ୍ତିଟି ସ୍ଥାନାନ୍ତର ହେଇଯାଉଛି। ମାନେ ଉଦ୍ଭିଦ ସୌର ଶକ୍ତିରୁ ଯୋଉ ଶକ୍ତି ନଉଛି, ତାକୁ ତୃଣଭୋଜୀ ପ୍ରାଣୀ ତା ଖାଇକି ତା ପାଖକୁ ସେ ଶକ୍ତିଟା ଯାଉଛି। ସେଇ ତୃଣଭୋଜୀ ପ୍ରାଣୀକୁ ଅନ୍ୟ ପଶୁ ବି ଖାଉଛି, ସେ ଶକ୍ତି ତା ପାଖକୁ ସ୍ଥାନାନ୍ତର। ମଣିଷ ବି ଖାଉଛି, ତା ମଣିଷ ପାଖକୁ ବି ସେଇ ଶକ୍ତିଟି ସ୍ଥାନାନ୍ତରିତ ହେଉଛି। ଏହାକୁ ଶକ୍ତି ପ୍ରବାହ କୁହାଯାଏ। ସେଇଭଳି ଭାବରେ ଆମର ଶକ୍ତି ପ୍ରବାହର ପ୍ରଥମ ସ୍ତରରେ ରହିଛି କଣ ନା ଉଦ୍ଭିଦ। ପ୍ରଥମ ସ୍ତର ହଉଛି ଉଦ୍ଭିଦ। ଉଦ୍ଭିଦ ହଉଛି ପ୍ରଥମ ସ୍ତର। ସେଇଭଳି ଭାବରେ ଦ୍ୱିତୀୟ ସ୍ତର ହଉଛି କଣ ନା ତୃଣଭୋଜୀ। ଦ୍ୱିତୀୟ ସ୍ତର ହଉଛି ତୃଣଭୋଜୀ ହଉଛି ଦ୍ୱିତୀୟ ସ୍ତର।
ଆସିଲା କଣ? ମାଂସାଶୀ ପ୍ରାଣୀ। ତୃତୀୟ ସ୍ତର। ତୃତୀୟ ସ୍ତର ହଉଛି ମାଂସାଶୀ ପ୍ରାଣୀ। ଆଉ ଚତୁର୍ଥ ସ୍ତରରେ କଣ ହୁଏ? ଚତୁର୍ଥ ସ୍ତରରେ ଯୋଉ ଦ୍ୱିତୀୟ ସ୍ତରର ଯୋଉଟା ମୁଁ କହିଲି, ଯୋଉ ତୃଣଭୋଜୀ ମାନଙ୍କୁ ମଣିଷ ବି ଖାଉଛି, ଅନ୍ୟ ମାଂସାଶୀ ପ୍ରାଣୀ ମାନେ ଖାଉଛନ୍ତି, ସେଥିପାଇଁ ହଉଛି ଚତୁର୍ଥ ସ୍ତରରେ ଆସୁଛନ୍ତି ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ଯୋଉଟା କୁହନ୍ତି ଚତୁର୍ଥ ସ୍ତର। ଚତୁର୍ଥ ସ୍ତରରେ ରହିଲେ ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ଶକ୍ତି ପ୍ରବାହର ପରିମାଣ ପ୍ରଥମ ସ୍ତର ଆଡ଼କୁ କ୍ରମଶଃ ହ୍ରାସ ପାଏ, ଯାହାଫଳରେ ଚିତ୍ର ଆକାରରେ ଏହା ପିରାମିଡ ଭଳି ଦେଖାଯାଉଥିବାରୁ ଏହାକୁ ଶକ୍ତି ପିରାମିଡ କୁହାଯାଏ। ଏଇଟା ଗୋଟେ ପିରାମିଡ ଟାଇପର ଦେଖାଯାଏ। ମାନେ ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏମିତି ହେଇକି ଏଇଟା ଗୋଟେ ପିରାମିଡ ଟାଇପର ଦେଖାଯାଏ। ସେଥିପାଇଁ ଏହାକୁ ପିରାମିଡ ଶକ୍ତି କୁହାଯାଏ। ପିରାମିଡ ଟାଇପର ଦେଖାଯାଏ ବୋଲି ଆକୁ ପିରାମିଡ ଶକ୍ତି ପିରାମିଡ କୁହାଯାଏ। ଏ ଯେହେତୁ ଉଦ୍ଭିଦରୁ ତୃଣଭୋଜୀ ପ୍ରାଣୀ, ତୃଣଭୋଜୀରୁ ମାଂସାଶୀ ପ୍ରାଣୀ, ମାଂସାଶୀ ପ୍ରାଣୀରୁ ପୁଣି ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ ଚତୁର୍ଥ ସ୍ତରରେ ଦେଖାଯାଇଥାଏ। ତାହେଲେ ଆମେ ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡର ପ୍ରଥମ ସ୍ତରରୁ ଶେଷ ସ୍ତର ପର୍ଯ୍ୟନ୍ତ ଜୀବ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ଜରୁରୀ। ଖାଦ୍ୟ ଖାଦକ, ଉଦ୍ଭିଦକୁ ପ୍ରାଣୀ ଖାଉଛି, ସେ ପ୍ରାଣୀକୁ ଅନ୍ୟ ମାଂସାଶୀ ପଶୁ ଖାଉଛନ୍ତି, ପ୍ଲସ୍ ଆମେମାନେ ବି ମଣିଷମାନେ ବି ଖାଉଛୁ। ସେଥିପାଇଁ ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡର ପ୍ରଥମ ସ୍ତରରୁ ଶେଷ ସ୍ତର ପର୍ଯ୍ୟନ୍ତ ଜୀବ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ଜରୁରୀ ହେଇଯାଇଛି। ପ୍ରତ୍ୟେକ ଶକ୍ତି ସ୍ତର ମଧ୍ୟରେ ସଂଖ୍ୟାଗତ ସମ୍ପର୍କ ପ୍ରତିଷ୍ଠା ହେଲେ ଜୈବ ଭାରସାମ୍ୟ ବଜାୟ ରହେ। ବିଭିନ୍ନ କାରଣରୁ ଜୈବ ଭାରସାମ୍ୟ କ୍ଷୟ ହେବାରେ ଲାଗିଛି। କେତେ ଗୁଡ଼ିଏ କାରଣ ସକାଶେ ଆମର ଜୈବ ଭାରସାମ୍ୟ ହରାଉଛି। ଜୈବ ଭାରସାମ୍ୟ ଲୋପର କାରଣ ଗୁଡ଼ିକ ହଉଛି, ତାର ପ୍ରାକୃତିକ କାରଣ ଗୁଡ଼ିକ ହଉଛି ଭୂମିକମ୍ପ, ଜଙ୍ଗଲ ପୋଡି ଆଉ ବନ୍ୟା, ବାତ୍ୟା। ଏଗୁଡ଼ିକ ହଉଛି ପ୍ରକୃତିଗତ କାରଣ ଜୈବ ଭାରସାମ୍ୟ ଲୋପ ପାଇବାର କାରଣ ଗୁଡ଼ିକ ମଧ୍ୟରେ। ଆଉ ଗୋଟେ ମାନବକୃତ କାରଣ ହଉଛି ଜଙ୍ଗଲ ଧ୍ୱଂସ ହଉଛି ଆଉ ଜୀବଜନ୍ତୁ ଯୋଉ ଶିକାର କରାହଉଛି, ସେଇଟା ମଣିଷ ଦ୍ୱାରା ହଉଛି। ଜଙ୍ଗଲ ଧ୍ୱଂସ ପାଇଯାଉଛି ଆଉ ଜୀବଜନ୍ତୁ ଶିକାର ହଉଛନ୍ତି, ଯାହାଫଳରେ ଜୈବ ଭାରସାମ୍ୟ ଲୋପର କାରଣ ହେଇଛି କଣ ନା ପ୍ରାକୃତିକ କାରଣ ଗୁଡ଼ିକ ହଉଛି ଭୂମିକମ୍ପ, ଘର ପୋଡି ଆଉ ବନ୍ୟା, ବାତ୍ୟା। ଆଉ ମାନବକୃତ ହଉଛି ଜଙ୍ଗଲ ଧ୍ୱଂସ ଆଉ ଜୀବଜନ୍ତୁ ଶିକାର। ପ୍ରଦୂଷଣ, ପରିବେଶ ଅବକ୍ଷୟ। ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ଆମେ ପ୍ରଦୂଷଣ, ପରିବେଶ ଅବକ୍ଷୟ ବିଷୟରେ ଜାଣିବାକୁ ହେଲେ ଆମକୁ ମାନବକୃତ କାର୍ଯ୍ୟକଳାପରୁ ସୃଷ୍ଟି ବର୍ଜ୍ୟ ବସ୍ତୁ ଜଳ, ବାୟୁ, ମୃତ୍ତିକାରେ ମିଶି ପ୍ରାକୃତିକ ପରିବେଶକୁ ପ୍ରଦୂଷଣ କରନ୍ତି। ପ୍ରାକୃତିକ ପ୍ରଦୂଷଣ କହିଲେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣକୁ ବୁଝାଇଥାଏ। କଣ ନା ଆମେ ମଣିଷ ଆଜି ନିଜର ଯୋଉ କାର୍ଯ୍ୟ ଗୁଡ଼ିକ ଏତେ ସବୁ ମାନେ କରୁଛୁ, ଯୋଉ ଜିନିଷ ଗୁଡ଼ିକ ଆମକୁ ଆମେ ଜଳ ଦ୍ୱାରା ଯାହା ମିଶାଉଛୁ, ସେ ଯୋଉ ଜଳ ବାୟୁ ଦ୍ୱାରା ଯାହା ଯାଉଛି, ସେଗୁଡ଼ିକ ମୃତ୍ତିକାରେ ମିଶିକି ମୃତ୍ତିକା ଅବକ୍ଷୟ ହେଉଛି। ପ୍ରାକୃତିକ ପ୍ରଦୂଷଣ ଦ୍ୱାରା ବାୟୁ, ଜଳ ଏସବୁ ଦ୍ୱାରା ପ୍ରଦୂଷଣ ଘଟୁଛି। ବାୟୁ ପ୍ରଦୂଷଣ କଣ ନା ପ୍ରାକୃତିକ ଓ ମାନବକୃତ କାର୍ଯ୍ୟକଳାପରୁ ବାୟୁ ପ୍ରଦୂଷିତ ହେଉଛି। କେମିତି ବାୟୁ ପ୍ରଦୂଷଣ? ଆଜିକାଲି ସମସ୍ତେ ଜାଣିଛ ବାୟୁ ପ୍ରଦୂଷଣ ହଉଛି କୋଉ ଭଳି ଭାବରେ ହଉଛି ନା ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ଆଗ୍ନେୟ ଭସ୍ମ ଓ ଗ୍ୟାସ ବାୟୁରେ ମିଶିବା ଦ୍ୱାରା, ବେଗଗାମୀ ପବନ ଦ୍ୱାରା ଧୂଳି, ଧୂଆଁ, ବିଷାକ୍ତ ବାଷ୍ପ ବାୟୁରେ ମିଶୁଛି। ଏ ଯୋଉ ବାୟୁ ପ୍ରଦୂଷଣ ହଉଛି, ଗାଡି ମଟର ଚାଲିକି ଯୋଉ ଗ୍ୟାସ ବ୍ୟବହାର, ଯୋଉ ଧୂଆଁ ବାହାରୁଛି, ତା ଦ୍ୱାରା ବି ବାୟୁ ପ୍ରଦୂଷଣ ହଉଛି। ଯୋଉ କଳକାରଖାନା ଗୁଡିକ ଜନସଂଖ୍ୟା ବଢିବା ଦ୍ୱାରା ଯୋଉ କଳକାରଖାନା ଗୁଡାକ ବଢି ବଢି ଚାଲିଛି, ତା ଦେହରୁ ଯୋଉ ଧୂଆଁ ବାହାରୁଛି, ସେଥିରେ ମଧ୍ୟ ବାୟୁ ପ୍ରଦୂଷଣ ଘଟୁଛି। ତା ଦ୍ୱାରା କଣ ହଉଛି? ଆର କୁଫଳ ହଉଛି କଣ? ଆମକୁ ସବୁ ଯୋଉ ଚର୍ମ ରୋଗ, ମାନେ ଯୋଉ ଆଲର୍ଜି, ଯୋଉ ବାୟୁର ପ୍ରଦୂଷଣ ରହିବା ଦ୍ୱାରା ଆମକୁ ନାନା ପ୍ରକାର ସ୍କିନ୍ ଡିଜିଜ୍ ବା ଚର୍ମ ରୋଗ ହଉଛି, ଯକ୍ଷ୍ମା ହଉଛି, ଶ୍ୱାସନଳୀ ରୋଗ ଗୁଡ଼ିକ ବାହାରି ଆସୁଛି ବା ଯୋଉ ଫୁସଫୁସ ସଂକ୍ରମଣ ହଉଛି, ଏଦ୍ୱାରା ଅକାଳ ମୃତ୍ୟୁ ହଉଛି। ଅମ୍ଳ ବର୍ଷା ମଧ୍ୟ ତା ସହିତ ହଉଛି। ମନୁଷ୍ୟକୃତ କାରଣ ଗୁଡ଼ିକ ହଉଛି ଯୋଉ କଳକାରଖାନା, ଯାନବାହନ, ଆଣବିକ ବିସ୍ଫୋରଣ, ତାପଜ ବିଦ୍ୟୁତ କେନ୍ଦ୍ର ଯୋଉ ଖୋଲା ହଉଛି, ସେଇ ସବୁରୁ ବିଷାକ୍ତ ବାଷ୍ପ ବାହାରିକି ବାୟୁରେ ମିଶିବା ଦ୍ୱାରା, ବିଭିନ୍ନ ଖଣିଜ, ଜୈବିକ ଜାଳେଣୀର ବ୍ୟବହାର, ଏସବୁ ଦ୍ୱାରା କଣ ହଉଛି ନା ବାୟୁ ପ୍ରଦୂଷଣ ହଉଛି। ଶସ୍ୟ ଉତ୍ପାଦନ ସମୟରେ କାଠ, ବାଉଁଶ, ଗୋବର, ଘଷି ଜାଳିବା ଦ୍ୱାରା ବି ଯୋଉ ଧୂଆଁ ନିର୍ଗତ ହଉଛି, ସେ ଦ୍ୱାରା ବାୟୁ ପ୍ରଦୂଷଣ ଘଟୁଛି। ବାୟୁ ପ୍ରଦୂଷଣ ନିରାକରଣ ପାଇଁ ଆମେ କଣ କରିପାରିବା? ବାୟୁ ପ୍ରଦୂଷଣ ଯୋଉଭଳି ଭାବରେ ବାୟୁ ପ୍ରଦୂଷଣ ଘଟୁଛି, ତାକୁ ଆମେ ନିରାକରଣ କରିବା ପାଇଁ କଣ କରିପାରିବା? ପେଟ୍ରୋଲ ଓ ଡିଜେଲ ଜାଳେଣୀ ପରିବର୍ତ୍ତେ ଆମେ ସିଏନଜି ବ୍ୟବହାର କରିବା। କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସର ବ୍ୟବହାର କରିବା ପେଟ୍ରୋଲ ଡିଜେଲ ଜାଳେଣୀ ପରିବର୍ତ୍ତେ। ଆଜିକାଲି କାର ଫାରରେ କେତେ ଗୁଡ଼ିଏ କାର ମାନେ ବାହାର କଲେଣି, ସିଏନଜି ଦ୍ୱାରା ଗାଡି ଚାଲିବ ବା ବ୍ୟାଟେରୀ, ଯୋଉ ବ୍ୟାଟେରୀ ଦ୍ୱାରା ଗାଡି ଚାଲୁଛି। କାଠ, କୋଇଲା, ଗୋବର, ଘଷି ପରିବର୍ତ୍ତେ ଗ୍ୟାସ ବ୍ୟବହାର କରିବା। ଗ୍ୟାସ ଦ୍ୱାରା ଧୂଆଁ ବେଶୀ ହବନି। କାଠ, କୋଇଲା, ଗୋବର ଏଗୁଡ଼ିକ ଜାଳିଲେ ଧୂଆଁ ବାହାରିବ। ବୃକ୍ଷରୋପଣ ତଥା ସାମାଜିକ ବନୀକରଣ ପାଇଁ ଉଦ୍ୟମ କରିବା। ଆମେ ଏଇଟା କଣ ପଢିଲେ? ପ୍ରଦୂଷଣ ପରିବେଶ ଭିତରେ ଆମେ ଏଇଟା ପଢିଲେ, ବାୟୁ ପ୍ରଦୂଷଣ ଉପରେ ପଢିଲେ। କଣ କରିବା ଆମେ ନା ବାୟୁ ପ୍ରଦୂଷଣ ନିରାକରଣ ପାଇଁ ଆମେ କଣ କରିପାରିବା? ଆମେ ଯୋଉ ଆଜିକାଲି ଆଉ ପେଟ୍ରୋଲ ଡିଜେଲରେ ଗାଡି ନ ଚଲେଇକି ଏବେ କିଛି କମ୍ପାନୀ ସବୁ ଗାଡି କାଢିଲେଣି ଯୋଉଥିରେ ସିଏନଜି ଥିବ ସେଇ ବା ବ୍ୟାଟେରୀ ଚାଳିତ କିଛି ଗାଡି ବାହାରିଲାଣି। ସେଦ୍ୱାରା ସେଇଥିରେ ଗାଡି ଚଲେଇଲେ ଆଉ ବାୟୁ ଏତେ ପ୍ରଦୂଷଣ ହବ ନାହିଁ। ଆଉ ଗୋଟେ କଣ ନା କାଠ, କୋଇଲା, ଗୋବର, ଘଷି ଯୋଉ ତାକୁ ନ ଜାଳିକି ଗ୍ୟାସରେ ରୋଷେଇ କଲେ ସେ ଧୂଆଁ ବି ବାୟୁରେ ଧୂଆଁ ନଥିବ, ବାୟୁ ଖରାପ ପ୍ରଦୂଷଣ ହବ ନାହିଁ। ଆଉ କଣ କରିପାରିବା? ବୃକ୍ଷରୋପଣ କରିବା, ମାନେ ବହୁତ ଗୁଡେ ଜଙ୍ଗଲ ସୃଷ୍ଟି କଲେ ଆମର ବାୟୁ ପ୍ରଦୂଷଣ ରୋକାଯାଇ ପାରିବ। ନୂଆ ନୂଆ ବନୀକରଣ, ମାନେ ଗୋଟେ ଗୋଟେ ଏରିଆରେ କିଛି ଗଛ ଲଗେଇକି ଆମେ ନୂଆ ବନୀକରଣ ସୃଷ୍ଟି କଲେ, କରିବା ଦ୍ୱାରା ଆମକୁ ଯୋଉ ବାୟୁ ପ୍ରଦୂଷଣରୁ ମୁକ୍ତ ହେଇପାରିବା। ପିଲାମାନେ, କିଛି ହୋମୱାର୍କ ଲେଖିବା। ଆମ ପର କ୍ଲାସରେ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ପଢିବା। ତାହାକୁ ପୃଥିବୀର ପଶୁଶାଳା କୁହାଯାଏ। 2 ନମ୍ବର, ବ୍ରାଜିଲର ତୃଣଭୂମିକୁ କଣ କୁହାଯାଏ? ବ୍ରାଜିଲର ତୃଣଭୂମିକୁ ଏଇତକ ପିଲାମାନେ ଏଇ ପ୍ରଶ୍ନ ଉତ୍ତରଗୁଡ଼ିକ ହୋମୱାର୍କ ଖାତାରେ କରି ଖୁସି ମନରେ।